୨୦୨୪ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ମୁଁ କହୁଛି, ଲେଖିକି ରଖନ୍ତୁ। ଯେମିତି ସମସ୍ତେ କହୁଥିଲେ ଯେ ଏଇ ଯେଉଁ ତିନି ତିନିଟି ରାଜ୍ୟ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିନ୍ କଣ୍ଟେଷ୍ଟ ହବ, କିନ୍ତୁ ହେଲା ନାହିଁ, ଓଡ଼ିଶାରେ ଠିକ୍ ସେଇଆ ହବ, ଲେଖିକି ରଖନ୍ତୁ। ଚର୍ଚ୍ଚା ଶୁଣନ୍ତୁ, ଚର୍ଚ୍ଚା ଏବଂ ସତ୍ୟ ତା ଭିତରେ ଫରକ ଅଛି। ବିଜୁ ଜନତା ଦଳ ଜାଣି ଶୁଣିକି ଏଇଭଳି ସବୁ ଚର୍ଚ୍ଚା କରୁଛି। ଆଗାମୀ ୨୦୨୪ ନିର୍ବାଚନ କେତେ ମାସ ଆଉ ରହିଲାଣି? ଯେଉଁ 4-5 ମାସ ରହିଲାଣି, 4-5 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ କଥା ବଛା ହୁଏନି। ଆପଣ ଅପେକ୍ଷା କରନ୍ତୁ, ଏଇ 2-3 ମାସ ଭିତରେ ହବ କି ନାହିଁ। କାରଣ ପଞ୍ଚାୟତ ନିର୍ବାଚନ କଥା ଅଲଗା। ଲୋକ ଭାବନ୍ତି ଯେଉଁ ଦଳ ରାଜ୍ୟରେ ସରକାର ଅଛି ସେଇ ଦଳକୁ ସରପଞ୍ଚକୁ ଭୋଟ ଦେଲେ ଲାଭ ଅଛି, ସେଇ ଦଳ ଜିଲ୍ଲା ପରିଷଦକୁ ଭୋଟ ଦେଲେ ଲାଭ ଅଛି, ସେଇଥିପାଇଁ ସେମାନେ ଦିଅନ୍ତି। ତେଣୁ ରାଜ୍ୟ ଲୋକସଭା ନିର୍ବାଚନ କଥା ଅଲଗା, ବିଧାନସଭା ନିର୍ବାଚନ ଅଲଗା, ପଞ୍ଚାୟତ ନିର୍ବାଚନ ଅଲଗା। ଆପଣ ଯଦି ପଞ୍ଚାୟତ ନିର୍ବାଚନ କଥା ଦେଖିବେ, ତାହେଲେ ବିଜେପି ମୋଟେ 303 ଲୋକସଭା ସିଟ୍ କ'ଣ, 100ଟା ବି ପାଆନ୍ତାନି। ବିଭିନ୍ନ ରାଜ୍ୟରେ ଯେଉଁ ରାଜ୍ୟରେ ସରକାର ଥାଏ ସେଇ ଦଳ ସାଧାରଣତଃ ଜିତେ, କିନ୍ତୁ ତା ସାଙ୍ଗରେ ଲୋକସଭା ନିର୍ବାଚନର ବା ବିଧାନସଭା ନିର୍ବାଚନର କିଛି ସମ୍ପର୍କ ନାହିଁ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ପାଖାପାଖି 100 ଆସନ ପାଇବ, ପାଖାପାଖି। ମୁଁ ତ ଆଉ ପୁରା ସମ୍ପୂର୍ଣ୍ଣ ବେଦବ୍ୟାସ ନୁହେଁ। ଏବଂ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 15ରୁ ଅଧିକ ଆସନ ପାଇବ ବୋଲି ମୁଁ ଆଶା କରୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ ନିର୍ବାଚନ ଏଇ ଯେଉଁ 4-5ଟା ରାଜ୍ୟରେ ଗଲା, ସେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସବୁ ରାଜ୍ୟରେ ବିଜେପିର ବଡ଼ ଭୟଙ୍କର ଗଣ୍ଡଗୋଳ ଚାଲିଥିଲା ବୋଲି ସମସ୍ତେ କହୁଥିଲେ, ଆପଣମାନେ ହିଁ ଲେଖୁଥିଲେ। ରେଜଲ୍ଟ କ'ଣ ହେଲା? ଲୋକ ମୋଦିଙ୍କ ନାଁରେ ଭୋଟ ଦେଉଛନ୍ତି।
ଓଡ଼ିଶାରେ ସେଟା କାହିଁ ହେଇପାରୁନି?
ହେଇପାରିନି, ଏଥର ହବ। ହେଇପାରି ନାହିଁ, ଏଇଥର ହବ।
କାହିଁକି ସାର୍ ହେଇପାରୁନି?
ହେଇପାରିନି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ଆଗରୁ ରହିଥିଲା ଦିଲ୍ଲୀରେ ଯେ ଓଡ଼ିଶାରେ ଯେ ବିଜେପି ଯେ ନିଜେ ଜିତିପାରିବନି, ତେଣୁ ବରଂ ବିଜେଡି ସାଙ୍ଗରେ ଟିକେ ସମ୍ପର୍କ ରଖିଥିବା। ଏଇଥିପାଇଁ ସେମାନେ ଯେତେ ଜୋରରେ ଲଢ଼ୁଛନ୍ତି ସବୁ ଅନ୍ୟ ଜାଗାରେ, ଓଡ଼ିଶାରେ ସେତେ ଜୋରରେ ଲଢ଼ି ନଥିଲେ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଗୋଟେ ପ୍ରାର୍ଥୀ, ମୋ ପାଇଁ କେହି ଜଣେ ଆସିଥିଲେ ମିଟିଂ କରିବାକୁ? କନ୍ଧମାଳରେ କିଏ ଆସିଥିଲା କହିଲେ? ମୁଁ ମୋର ନିଜ ଶକ୍ତିରେ ଲଢ଼ିଥିଲି, କାରଣ ସେତେବେଳେ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ନଥିଲା ଯେ ଆମେ ଜିତିପାରିବୁ। ଏଥର କିନ୍ତୁ ସେ ବିଶ୍ୱାସ ହେଇଗଲା। ତେଣୁ ଆପଣ ଦେଖିବେ ଏଥର ହବ କି ନାହିଁ। ତାଙ୍କ ସମ୍ପର୍କରେ ଗୋଟେ ସେମିତି କିଛି ଇଏ ଜଣେ ବିଶିଷ୍ଟ ନେତା ଏମିତି ଧାରଣା ଅଛି କି ଓଡ଼ିଶାରେ? ତେଣୁ ସିଏ ଗୋଟେ କହିବା ପାଇଁ କହୁଛନ୍ତି, ଆଉ କ'ଣ।
ସାଇବେରିଆ ପକ୍ଷୀ ସାର୍ କହୁଛନ୍ତି ବିରୋଧୀ।
କୁହନ୍ତୁ, ଆମେ ଶୁଣିବୁ। ରାଜନୀତିରେ ଏମିତି କଥା ଶୁଣିବାକୁ ପଡ଼େ।
କେବଳ ରାଜନୀତି ବେଳରେ ହିଁ ଆସନ୍ତି, ତାପରେ ପଳାନ୍ତି।
ହଁ, ସେ ସେମିତି କହନ୍ତିନି। ସମସ୍ତେ ଆମ ବିରୁଦ୍ଧରେ କଂଗ୍ରେସ ବାଲା କହୁନଥିଲେ କି? ମୋଦିଙ୍କ ବିରୁଦ୍ଧରେ କହୁନଥିଲେ କି? କିନ୍ତୁ କ'ଣ ହେଲା? ଗତ ନିର୍ବାଚନରେ ଏଇ ଯେଉଁ ତିନି ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଲା, ସେଥିରେ ମୋଦିଙ୍କ ବିରୁଦ୍ଧରେ ନାନା କଦର୍ଯ୍ୟ କଥା କହୁଥିଲେ ନା, ଏ ରାହୁଲ ଗାନ୍ଧୀ କହୁଥିଲେ ନା ନାହିଁ? କ'ଣ ହେଲା? କହିବା ଆଉ ଲୋକ ତାକୁ ଶୁଣିକି ବିଚାର କରିବା, ୟା ଭିତରେ ବହୁତ ତଫାତ। କରୁନାହାନ୍ତି ନୁହେଁ, କରୁନଥିଲେ। ଏ ଦିଟା ଶବ୍ଦ ଭିତରେ, ଦିଟା ଅକ୍ଷର ଭିତରେ ବହୁତ ତଫାତ ଅଛି ଆଜ୍ଞା। ଆଗରୁ କରୁନଥିଲେ, ଏବେ କରିବେ। ଏଇ ଯେଉଁ ତିନିଟା ରାଜ୍ୟ ନିର୍ବାଚନ ପରେ ଏବେ କରିବେ କି ନାହିଁ ଆପଣ ଦେଖିବେ।
କାହିଁ କରୁନଥିଲେ?
କରୁନଥିଲେ ସେ ଭାବୁଥିଲେ, କାରଣ ଆମେ ସେମିତି କିଛି ଫଳ ଅତୀତରେ ଦେଖେଇ ପାରିନଥିଲୁ। ଏଥର ଆମେ ଯେ ଦେଖେଇଛୁ ତା ନୁହେଁ, କିନ୍ତୁ ଏଇ ଯେଉଁ ବାତାବରଣଟା ଭାରତବର୍ଷରେ ହେଲାଣି, ସେଇଥିରେ ତାଙ୍କର ବିଶ୍ୱାସ ହବ। ଯଦି ସେଠି କହୁଥିଲେ ଯେ ଜିତି ପାରିବେନି, ଜିତିଲେ, ତାହେଲେ ଓଡ଼ିଶାରେ ବି କହୁଛନ୍ତି ଜିତି ପାରିବେନି, ଆମେ ଜିତିପାରିବୁ, ଏଇ ବିଶ୍ୱାସ ହବ। କ'ଣ ପଡ଼ିଲାନି? 8ଟା ସିଟ୍ ପାଇଥିଲୁ ପୁରା ଲୋକସଭାରେ।
ବିଧାନସଭା ତ କିଛି ହେଲାନି।
ଆଉ ବିଧାନସଭା କଥା ଅଲଗା, କାରଣ ବିଧାନସଭାରେ ଓଡ଼ିଶାର ନେତୃତ୍ୱ କିଛି ନଥିଲା। ଓଡ଼ିଶାରେ ଯଦି ଗୋଟେ ମୋଦିଙ୍କ ନାଁରେ 8ଟା ସିଟ୍ ଆମେ ପାଇଥିଲୁ, 8ଟା ସିଟ୍ କମ୍ ହେଲାଣି? ଆପଣଙ୍କର ପ୍ରତ୍ୟେକ ଲୋକସଭାରେ 7ଟା ବିଧାନସଭା ଥାଏ, 8ଟା ଜିତିଛୁ ମାନେ 56ଟା MLA ଆମେ ଜିତିଛୁ।
ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ଜିତି ନଥିଲୁ କ'ଣ?
କଣ ଏମଏଲଏ ସିଟ୍ ତ ସେଭଳି ଆସିଲାନି ସାର୍ ଆପଣଙ୍କର।
ଏମଏଲଏ ଆସିଲାନି କାରଣ ଏମଏଲଏ ନେତୃତ୍ୱ ଉପରେ ଲୋକ ଦେଖିଲେ। ଓଡ଼ିଶାରେ ବିଜେପିର ସେମିତି କିଛି ନେତୃତ୍ୱ ନଥିଲା।
ଯେ ମୋଦିଙ୍କୁ ଦେଲେ ସେଇଠି ସାର୍ ଏମପିରେ, ଏମଏଲଏ କାହିଁ ଦଉନାହାନ୍ତି?
ହଁ, ଦଉନାହାନ୍ତି କାରଣ ମୋଦି ହେବେ ପ୍ରଧାନମନ୍ତ୍ରୀ। ଲୋକ ଭାବୁଛନ୍ତି ମୋଦି କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କି, ସେଇଥିପାଇଁ ଦଉନାହାନ୍ତି।
ଆଉ ଏଥର ସାର୍ ଦେବେ କେମିତି ଆପଣ ଭାବୁଛନ୍ତି?
ଏଥର ବିଜେପି ତାର ନେତୃତ୍ୱ ତିଆରି କରିବ। ଆହୁରି ଅଛି 4 ମାସ। ନିର୍ବାଚନରେ ଆଜ୍ଞା 6 ମାସ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ବଛାଯାଏନି। ଆହୁରି 4 ମାସ ଅଛି ପରା, କମ ଦିନ ଅଛି କି? ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ ଆଜ୍ଞା।
ଆପଣ କଣ ଆଗରୁ ନିର୍ବାଚନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣ ଘୋଷଣା କରିଦେବେ?
ମୁଁ ଭାବୁଛି ହେଇପାରିବ, ତା ନହେଲେ ମୋଦିଙ୍କ ନାଁରେ ମିଳିବ।
ସାର୍ ଆପଣ
କାରଣ ଗୋଟେ ବାତାବରଣ ଯୋଉ ତିଆରି ହେଲାଣି ଯେ ବିଜେପି ଜିତିପାରେ, ସେଟା ଆଗରୁ ନଥିଲା, ଏଇଥର ତିଆରି ହେଇଗଲା। ମୁଁ ବାଲେଶ୍ୱର ଲଢ଼ି ଭାରତୀୟ ଜନତା ପାର୍ଟିରୁ।
ସାର୍ କଣ?
ମୁଁ ଆଉ କୌଣସି ଦଳରୁ କେବେ ଲଢ଼ିଛି କି?
ନାଇଁ ସାର୍, ବିଧାନସଭା ନା?
ଗୋଟିଏ କଥା ଜାଣି ରଖନ୍ତୁ, ମୁଁ ହେଉଛି ଓଡ଼ିଶାର ଏକମାତ୍ର ରାଜନୈତିକ ଲୋକ ଯିଏକି କେବେ ଏମଏଲଏ ପାଇଁ ଲଢ଼ି ନାହିଁ। 8 ଥର ଲଢ଼ିଛି କେବଳ ଲୋକସଭା ପାଇଁ। ଏ କଥା ଗୁଡ଼ାକ ଆପଣ କେମିତି ଗ୍ରହଣ କରୁନାହାନ୍ତି, ହିସାବକୁ ନେଇନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, ସେଇଥିପାଇଁ ପଚାରିଲି ସାର୍।
ଆପଣ କି ସାମ୍ବାଦିକ ହେଇଛନ୍ତି ଯେ ଆପଣ ସେଟା ଭୁଲି ଯାଇଛନ୍ତି? ଆପଣ ଭାବୁଛନ୍ତି ସମସ୍ତେ ଲଢୁଛନ୍ତି, ବୋଧେ ଖାରବେଳ ସ୍ୱାଇଁ ବି ଲଢିଥିବ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍,
ତା ନୁହେଁ ଆଜ୍ଞା। ଓହୋ, ଆପଣଙ୍କ କଥାରୁ ମୁଁ ବୁଝିପାରୁନି ନା, ସେମିତି ମୋତେ କୁହନ୍ତୁନି।
ନା ସାର୍।
ମୁଁ ହେଉଛି ଏକମାତ୍ର ଲୋକ ଓଡ଼ିଶାରେ ଯିଏକି ଏମଏଲଏ ପାଇଁ କେବେ ଲଢ଼ି ନାହିଁ। ମୁଁ 8 ଥର ଲଢ଼ିଛି, କେବଳ ଏମପି ପାଇଁ ଲଢ଼ିଛି। ଆଉ ମୁଁ ହେଉଛି ଏକମାତ୍ର ଲୋକ ଓଡ଼ିଶାରେ ଯିଏକି ଚାରି ଚାରିଟି ଲୋକସଭାରୁ ଲଢ଼ିଛି। ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି ଯିଏକି 4ଟା ଲୋକସଭାରୁ ଲଢ଼ିଛନ୍ତି।
ସାର୍, ଏଥର ଇଣ୍ଡି
ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସେ ତ ନିଜେ ଏଠିକି ଆସୁନାହାନ୍ତି। ଆପଣ ଗତ 6 ମାସ ଭିତରେ ତାଙ୍କୁ କେତେଥର ଦେଖିଛନ୍ତି ସେଠି? ଯିଏ ଲଢ଼ିବ ସେ ନିର୍ବାଚନ ମଣ୍ଡଳୀକୁ ଆସିବନି। ମୁଁ 25 ବର୍ଷ ହେଲା ବାଲେଶ୍ୱରରୁ ଜିତୁ ନାହିଁ ନା, ଜିତିଛି କିଛି, କିନ୍ତୁ ମୁଁ ପ୍ରାୟ 13-14 ବର୍ଷ ହେଲା ଜିତି ନାହିଁ। ମୁଁ ବାଲେଶ୍ୱରରେ କାହିଁକି ରହିଛି? ମୁଁ ଭଡ଼ା ଘରେ ରହିଛି, ମୋର ଘର ନାହିଁ। ଆପଣମାନେ ସାମ୍ବାଦିକ ହୋଇଛନ୍ତି, ଯଦି ଗଭୀର ଭାବରେ ଜାଣିବାକୁ ଚାହୁଁଛନ୍ତି ଟିକେ ଗଭୀର ଭାବରେ ଏକୁ ଚିନ୍ତା କରନ୍ତୁ।
ସାର୍, ପାର୍ଟି ଇଣ୍ଡିକେସନ
ସାର୍।
ଖାଲି ଗୋଟେ ଧାରଣା କରିଦେଇକି ଆପଣମାନେ ସମସ୍ତେ ସେଇଥିରେ ସେମିତି କହିସାରିଛି, ମୁଁ ସଭାପତିଙ୍କୁ କହିସାରିଛି, ସମସ୍ତଙ୍କୁ କହିସାରିଛି ଯେ ମୁଁ ଆଉ କନ୍ଧମାଳରେ ଲଢ଼ିବି ନାହିଁ।
ଦେଇଛି ସାର୍, ପାର୍ଟି।
କାହିଁକି ମୁଁ ଯିବି କନ୍ଧମାଳ, 500 କିଲୋମିଟର ଦୂର? ଗତ 2019ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ ବିଜେପିକୁ ଆସିଥିଲେ। ଯେତିକି ଲୋକ ଆସିଥିଲେ ସମସ୍ତଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଟିକେଟ ଦିଆହେଇଥିଲା, କେବଳ ମୋତେ ହିଁ ଦିଆହେଇନଥିଲା। ତାର କାରଣ ହେଉଛି ମୋଦି ମୋତେ ପଠେଇଲେ ଏଠି କନ୍ଧମାଳକୁ। କାରଣ ତାଙ୍କର ଧାରଣା ହେଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେହେତୁ ତାଙ୍କର ମର୍ଡର ହେଇଛି, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭାବ ବଢିଛି, ଆରଏସ୍ଏସ୍ ଚାହୁଁଛି ସେଟା ଜିତୁ, ସେ ସିଟଟା ବିଜେପି ଜିତୁ। ସେଥିପାଇଁ କହିଲେ କିଏ ଜିତିବ, ସେଠୁ କହିଲେ ଖାରବେଳ ସ୍ୱାଇଁକୁ ପଠେଇ ଦିଅ।
କିନ୍ତୁ ଏଥର ସାର୍ ବାଲେଶ୍ୱର।
ଏଥର ମୁଁ କହିଦେଇଛି ମୁଁ ଆଉ ଯାଉନି କନ୍ଧମାଳ, ମୁଁ ବର୍ଷେ ଦେଢ଼ ବର୍ଷ ହେଲା ଯାଉନି। ମୁଁ କହିଛି ମୁଁ ଏଇଠୁ ଲଢ଼ିବି। ଟିକେଟ କାହିଁ ଦେବନି?
ସାର୍, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ନାଇଁ, ମୁଁ ପଚାରୁଛି, ଆପଣ ଶୁଣନ୍ତୁ, ଅଛନ୍ତି ଯେ, କିନ୍ତୁ କଥା ହଉଛି ବର୍ତ୍ତମାନ ବିଭିନ୍ନ ଆପଣମାନେ ହିଁ ଲେଖିଛନ୍ତି ଏ 2 ଦିନ ହେଲା ଯେ ସେଠି ପ୍ରାର୍ଥୀ ବଦଳ କରାଯିବ।
ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ପ୍ରାର୍ଥୀ ବଦଳ କରାଯିବାର ଅର୍ଥ କ'ଣ? ପ୍ରାର୍ଥୀ ବଦଳ କରାଯିବାର ଅର୍ଥ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆଯିବ।